ମନ୍ଦିରକୁ ମାଛ ନେଇଯାଉଛି ନଦୀରୁ।
ରାତି ସାରା, ରାତି ସାରା।
ହଁ, ନାରାୟଣ ଶୋଇଛନ୍ତି ଏଇଠି। ଛାଡ଼ ଖାଇବନି। Hello family, welcome to our YouTube channel Suchi YouTube ଖଟି। ଗାଡ଼ି ଆସିଗଲା, ଗାଡ଼ି ଓନର ଧରିକି ପଳେଇ ଆସିଛନ୍ତି ଆମକୁ। ଦି ଜଣ ଆର୍ଟିଷ୍ଟ।
ନମସ୍କାର, ହ୍ୟାଲୋ, ହାଇ, ନମସ୍କାର, ମୁଁ ଆପଣଙ୍କ ନମସ୍କାର। ବସିବେ ନା?
ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ନାଧେରା, ତାପରେ ଶରଣ ଶ୍ରକ୍ଷେତ୍ର ଦର୍ଶନ କରିକି ଆସିବୁ।
ହାଇ, ଆମେ ଯାଉଛୁ ରାମଚଣ୍ଡୀ ମନ୍ଦିର।
ଏବେ ଆମେ ପହଞ୍ଚିଗଲୁ ମନ୍ଦିର ପାଖାପାଖି। ଦେଖନ୍ତୁ କେତେ ଗାଡ଼ି ଆସିଛି ପାର୍କିଂ ପାଇଁ। ଏଇଠି ସମସ୍ତେ ଆମେ ଓହ୍ଲେଇଲା ପରେ ଚପଲ ରଖିଦେଇକି ଗଲୁ ଭିତରକୁ।
ହାଇ ଗାଇଜ୍, ମୁଁ ତାଲଚେର।
କଣ କହିଲ?
ହ୍ୟାଲୋ ଗାଇସ୍, ଆମେ ଏବେ ପହଞ୍ଚି ଗଲୁ ରାମଚଣ୍ଡୀ ମନ୍ଦିରରେ।
ସାଙ୍ଗମାନେ ଦେଖନ୍ତୁ, ଏଠି ଏତେ ଲୋକ ଥିଲେ କିନ୍ତୁ ଜମା ବି ଲୋକ ଜଣାପଡ଼ୁନାହାନ୍ତି, ପୁରା ଶାନ୍ତ ପରିବେଶ। ଆଉ କୁହନ୍ତି ଦେହ ଖରାପ ଥିଲେ କିଛି ଯଦି କାହାର ମାନସିକ ଥିବ, ଏଠି ମାଆଙ୍କଠି ମାଛ ଭୋଗ ଲଗେଇଲେ ମାନସିକ ପୂରଣ ହୁଏ ମଧ୍ୟ। ଆଉ କାର୍ତ୍ତିକ ପୂର୍ଣ୍ଣିମାକୁ ତ ଲୋକ ହେଇଛନ୍ତି, ମକର ସଂକ୍ରାନ୍ତିକୁ ମାଆଙ୍କଠି ଯାତ୍ରା ହୁଏ, କଳସ ଯାତ୍ରା।
ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଫୋନ ଅଛି ତ?
ଦର୍ଶନ ପରେ ଆମେ ବସିଛୁ ଏଠି ଫଟୋ ନେବା ପାଇଁ, କାହିଁକିନା ଆମେ ଯୁଆଡ଼େ ଯିବୁ ଫଟୋ ବିକଳ। ଆସିଗଲୁ, ସମସ୍ତଙ୍କୁ ଇଏ ଅଡେଇକି ଆଣିଲା ହାରି। ଛାଡ଼ ଖାଇବ, ତାକୁ ସଜେଇଛନ୍ତି।
ମା ଗୋଟେ ରେଡି ଫଟୋ ମାରେ।
ତମେ ଆସିଛ କଣ ପାଇଁ?
ମୁଁ ଆଇଜି।
ଜାଣିପାରିଲେ କି ଏମାନେ ସମସ୍ତେ କି? ଏମାନେ ହେଉଛନ୍ତି ଆମ ସୁଚି ୟୁଟ୍ୟୁବ ଖଟିର ଫ୍ୟାମିଲି ମେମ୍ବର, ଯେଉଁମାନଙ୍କ ସହିତ ମୋର ଏତେ ଭିଡ଼ ଭିତରେ ବି ଦେଖା ହେଇକି ବହୁତ ଖୁସି ଲାଗିଲା ମୋତେ।
ଏବେ ଆମେ ବାହାରି ଗଲୁ ରାମଚଣ୍ଡୀ ମନ୍ଦିରରୁ, ଏବେ ଆମେ ଯାଉଛୁ ଶରଣ ଶ୍ରକ୍ଷେତ୍ର। ଏଠି
ଆପଣମାନେ ବି ଚାଲନ୍ତୁ ଦେଖିବେ।
ମାଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା।
ମାଙ୍କ ଦର୍ଶନ ବହୁତ ଭଲରେ ହେଇଗଲା।
ପ୍ରଥମ ଥର ଆସିଥିଲୁ, କିନ୍ତୁ ବହୁତ ଭଲରେ ଦର୍ଶନ ହେଲା। ମକର ସଂକ୍ରାନ୍ତି ଯାତ୍ରା, ଯୋଉମାନେ ଆସିନାହାନ୍ତି ଫଟାଫଟ ପଳେଇ ଆସନ୍ତୁ, ମକର ସଂକ୍ରାନ୍ତିକୁ ଆସିବେ ସମସ୍ତେ। ସେଠି ଦିନ ବି ମାଙ୍କ ଏଠି ମାଙ୍କ ଟିକେ ମାଛ ଭୋଗ ବି ଲାଗେ।
ଆପଣମାନେ ଯୋଉମାନେ ବି ମାନସିକ କରୁଛନ୍ତି, ଆପଣଙ୍କ ମାନସିକ ବି ଆରାମସେ ପୂରଣ ହେଇପାରିବ।
ସେଇଆ, ସମସ୍ତେ ଆମକୁ ଛାଡ଼ିକି ପଳେଇଲେଣି, କାହିଁକିନା ଆମେ ଫଟୋ ଉଠେଇବାରେ ବ୍ୟସ୍ତ ହେଇଯାଇଛୁ ନା, ସେଥିପାଇଁ ଆମକୁ ଛାଡ଼ିକି ପଳେଇଲେଣି। ପଳେଇ ଆସିଥିଲେ। ଏଇ ଆମକୁ ଛାଡ଼ିକି ପଳେଇ ଆସିଥିଲ ନା?
ନାଇଁ ତ।
ହାଇ ଗାଇଜ୍, ଆମେ
ଭୋକ ଲାଗୁଥିଲା ନା, ସେଥିପାଇଁ।
ନାଚି ଦେଲଣି, ଭଲ ହେଲା। ଆଉ ନାଚି ଦେଲଣି?
ପୁରା ପେଟ ଫୁଲ, ଚାଲି ପାରୁନି ବା।
ଯାହା ହଉ। ତ ଚାଲ ଯିବା ଶରଣ ଶ୍ରକ୍ଷେତ୍ର।
ଭଲ ଭଲ ହବନି।
ଏବେ ଆମେ ଚାଲିଲୁ ଶରଣ ଶ୍ରକ୍ଷେତ୍ର। ପୁରୀ ତ ପୁରୀ ତ ଯାଇପାରୁନି ଶରଣ
ଜୟ ଜଗନ୍ନାଥ।
ନୁହେଁ।
ଆଉ ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର। ଶରଣ ଶ୍ରୀକ୍ଷେତ୍ର।
ଆଉ କଣ? ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ବା।
ବୁଝିଲନି, ବୁଝିଲନି।
ଇଏ ହେଉଛି ସେଇ ଜାଗା ଯିଏକି ପୁରୀରୁ ନେତ ଉଡ଼ି ଆସିଥିଲା ବୋଲି ମନ୍ଦିର ହେଇଛି ଶରଣ ଶ୍ରୀକ୍ଷେତ୍ର, ମାନେ ଓଡ଼ିଶାର ଦ୍ୱିତୀୟ ପୁରୀ।
କେମିତି ଲାଗୁଛି ଜାଗା?
ଜାଗା ତ ବଢିଆ ଲାଗୁଛି, ଭୋଗ ବି ଲାଗିଲାଣି।
ଶାଶୁମା ଶାଶୁମା ମୁଁ କେମିତି ଦେଖାଯାଉଛି?
ଭୋଗ ମିଳିଯାନ୍ତା। ବ୍ୟୁଟିଫୁଲ, ମୋ ନଜର ଲାଗିବ।
ମୋ ଶାଶୁମା ତ ସହିପାରେନି, ଶାଶୁମା ସହିପାରେନି କେବେ।
ଜେଲସ୍ ଫିଲ୍ କରେ।
ହଁ ବା, ଦେଖ, ଶାଶୁ ପୁରା ମଡର୍ନ ହେଇକି ବୁଲୁଛି।
ହିଂସାରେ ମରିଯାଏ ମୁଁ।
ଚଷମା ଲଗେଇକି, ଓହୋ, ପୁରା ରଦ ମନ୍ଦିର ଏଇଟା। ୱାଓ, ବଢିଆ ଲାଗୁଛି।
ଆରେ ମୁଁ କେତେଥର ଆସିଛି, ମୋ ଠାକୁର ନାହାନ୍ତି। ଯିବା ଆଉ। ଠାକୁର ହେଲେଣି, ଆସିଲେଣି କି ଆଉ?
ନାଇଁ, ଆସିନାହାନ୍ତି।
ଆମେ ସକାଳୁ ଡଙ୍ଗା ଭସେଇଥିଲୁ, କିନ୍ତୁ ଯେହେତୁ ନଦୀ ପାଖରେ ଆମେ କିଛି ଡଙ୍ଗା ଆଣିଥିଲୁ ଡଙ୍ଗା ଭସେଇବୁ ବୋଲି। ଦେଖନ୍ତୁ, ଆମର ଚିକୁ ଡଙ୍ଗା ତିଆରି କରିକି ଆଣିଛି।
ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ସାଙ୍ଗମାନେ, ଆମ ଭକ୍ତମାନେ ଏମିତି, ଆମେ ଖାଲି ଭିଡିଓ ପାଇଁ କମେଡି କରୁଥିଲୁ, ଆମକୁ ବି ଗୀତ ଗାଇ ଆସେ। କ୍ଷେତ୍ରକୁ ପଳେଇ ଆସିଲୁ, କିନ୍ତୁ ଏଠି ମନ୍ଦିରରେ ଠାକୁର ନାହାନ୍ତି। ମନ୍ଦିର ରଙ୍ଗ କାମ ଚାଲିଛି ବୋଧେ। ଆଉ ହଁ, କେସ୍ ବାସ୍ ହେଇକି ମନ୍ଦିର ବନ୍ଦ ହେଇଯାଇଛି।
ସର୍ଟ କର। କେତେ ସୁନ୍ଦର, କେତେ ସୁନ୍ଦର ହେଇଛି। ସାପ
ଏଇଠି ଦେଖ, ନାରାୟଣ ଶୋଇଛନ୍ତି।
ହଁ, ବଢିଆ ହେଇଛି।
ଇଆଡକୁ ଆସୁନୁ, ଦେଖି।
ହଁ, ନାରାୟଣ ଶୋଇଛନ୍ତି ଏଇଠି।
ମତେ ବି
ମନ୍ଦିର ବଢିଆ, କାମ ବଢିଆ ହେଇଛି।
ନା, ଏଇଠି ଦେଖ, କରକୁ ଦେଖ, ନୃସିଂହ ଲକ୍ଷ୍ମୀ।
ହଁ।
ଓହୋ, ସରି ସରି।
ହଁ, ବଢିଆ ହେଇଛି। ଏଠି ନାରାୟଣ ଶୋଇଛନ୍ତି। ତୁ ଏଇ ଭାଇ ଭଉଣୀ, ତୋ ଭାଇ ଭଉଣୀ ପାଖରେ। ଓ, ଏଇଠି କୋଣାର୍କ ଭଳିଆ ହେଇଛି। ଏଇଟା ପୁରୀ, ଏଇଟା କୋଣାର୍କ।
ଏଇଟା ପୁରୀ, କୋଣାର୍କ।
ହଁ, ସେଇଥିପାଇଁ ରୋଜା ଆଜି ଦଶଟା
ତଳ ମୁଣ୍ଡ ଚାଲିଛି। ମୁଁ ମାରୁ ମାରୁ, ମୁଁ କିଛି କହିବି। ଅଣ୍ଡା ଲୋକ ଏଇଟା ମାନେ ଠାକୁର ଉପରେ ଅଛନ୍ତି, ସ୍ୱର୍ଗରୁ ଆକାଶରେ ଠାକୁର ସବୁଠି ଅଛନ୍ତି ହେଲା। ଆଉ ମନ୍ଦିର ଖୋଲା ହେଲେ ମୁଣ୍ଡ ମାରିଲେ ହବ, ନହେଲେ ହବନି।
ନିର୍ମଳା ମନ୍ଦିର।
ଚାଲ ଚାଲ, ଏଠି ଫଟୋ ନବା।
ଫଟୋ ଉଠଉନରେ ଗ୍ରୁପ।
ଟିନାଦି, ଫୋନ କର।
ସେ ଥିବେ।
କୁଆଡ଼େ ଗଲା?
ଆମେ ଶରଣ ଶ୍ରକ୍ଷେତ୍ର ଦର୍ଶନ ସାରିକି ଆସିଲୁ। ଦେଖନ୍ତୁ ରୋଜା ଗୋଡ, ଆଜି ନୂଆ ଡ୍ରେସ ପିନ୍ଧିକି ଆସିଥିଲା। କଣ ହେଇଛି ତାର ଅବସ୍ଥା ରୋଜା ଦି?
ମନ୍ଦିରକୁ ଗାଇ ଆସିଲା, ମନ୍ଦିରକୁ ମାଛ ନେଇଯାଉଛି ନଦୀରୁ।
ଏ ଭାଇ।
ଏଇଟା କୋଉ ମାଛ?
ଏବେ ମୋ ଶାଶୁରା।
କହୁଛି ମା। ଏଇ ଡ୍ରାଇଭର ଆସିଷ୍ଟାଣ୍ଟ, ବସ।
ଯେହେତୁ ଏଠି ହିନ୍ଦୋଳ ରୋଡରେ ଆମ ଭାଇ ଅଛନ୍ତି, ତ ତାଙ୍କୁ ଦେଖା କରିବାକୁ ଆମେ ଯାଉଛୁ।
ଏବେ ଆମେ ଇଟିଂ କରିବାକୁ ଆସିଲୁ ଢାବା। ଥକି ଯାଇଛୁ।
ମୋ ବୋଉକୁ ମୁଁ ଇଂରାଜୀ ଶିଖେଇଛି, ଇଟିଂ ଇଟିଂ। ଆଉ ତା ଝିଅକୁ ତ ଶିଖେଇନି। ମୋ ବୋଉକୁ, ମୋ ପୁଅ।
ଏ ବୁଢୀ ଭାରି ଚଙ୍ଗ ଚଙ୍ଗ ହଉଛି। କାହିଁ ଆସୁନି? ପିଉଛି, କୋଲ୍ଡ ପିଉଛି ଯାହା।
ଇଏ ଆମକୁ ମାଗଣା ଖାଇବାକୁ ମିଳିଛି ରୋଜାଦିଙ୍କ ତରଫରୁ।
ଗଲା ଫାଷ୍ଟ ଆଣ୍ଟି ଖାଇବେ, ଯାହା ଭଲ ମନ୍ଦ ହେଲା ଆଣ୍ଟିଙ୍କର ହେଲା ପରେ ଯାଇକି ଆମେ ଯାହା ଖାଇବୁ।
ମୁଁ ମୋର ଚିକୁ ଦାଇ।
କଣ ମୁଁ ଆପଣ ବୋଲେ ଚିକୁ ଦାଇ ଫାଟୁ ମିମ୍ ଭାଇ ଚିକୁ ଦାଇ। ମୁଁ ଆପଣ ଖାଇବାକୁ ଦେଇଥିଲି ଆପଣ
ନା, ରୋଜା ଆଜି ଖାଇବାକୁ ଲୋପା।
ସମସ୍ତେ ଭୋକରେ ଅଛନ୍ତି ଦେଖ, ଖାଲି ନାଦୁଛନ୍ତି। ଏ ଶାଶୁ ମା ତ ଭୋକରେ ପୁରା। ମୋ ପୁଅ ଦେଇଛି।
ଲୋକ ସମସ୍ତ ପ୍ଲେଟରୁ ବୁଲି ବୁଲି କାକୁଡ଼ି ଖାଉଛି, ପୁରା ଅଇଁଠା ପ୍ଲେଟରୁ।
ମୋ ପ୍ଲେଟ୍ କଣ?
ଏମାନଙ୍କୁ ନେବା, ସେମାନଙ୍କୁ ନେବା ନା।
କାକୁଡ଼ି ଖାଇବ କି?
ଏଇଟା ହଉଛି କଥା।
ସମସ୍ତଙ୍କୁ ଛାଡ଼ିଲା ବେଳେ କାକୁଡ଼ି ଛଡ଼ା ହବ ନା।
ରାତି ସାରା ରାତି ସାରା।